ବ୍ଲକସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2025-26 ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2025-26 ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସକାଳ 9ଟାଠାରୁ ଦିନ 3ଟା ପର୍ଯ୍ୟନ୍ତ 700ରୁ ଅଧିକ ବ୍ୟକ୍ତି ଭିନ୍ନକ୍ଷମ ପାଇଁ ରେଜିଷ୍ଟ୍ରେସନ କରିଥିଲେ।
ଖଗେଶ୍ୱର ସେଠୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଭଦ୍ରକ।
ସାର୍, କ'ଣ କହିବେ, ଆଜି ଯେଉଁ ବ୍ଲକସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଧାମନଗର ପଞ୍ଚାୟତ ସମିତି ଅନୁଷ୍ଠିତ ହେଉଛି, ଏହା କ'ଣ ଜିଲ୍ଲା ସାରା ସବୁ ପଞ୍ଚାୟତ ସମିତିରେ ଅନୁଷ୍ଠିତ ହେଉଛି କି?
ଆଜ୍ଞା, ଏଇଟା ପ୍ରତ୍ୟେକ ଜିଲ୍ଲା ବ୍ଲକ କାର୍ଯ୍ୟାଳୟରେ।
ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେଉଁମାନେ ସାର୍ଟିଫିକେଟ୍ ପାଇନାହାନ୍ତି କିମ୍ବା ପୁରୁଣା ହାତଲେଖା ସାର୍ଟିଫିକେଟ୍ ଅଛି, ସେମାନଙ୍କୁ UDID certificate ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଛି, ଯେଉଁଟାକି ସାରା ଭାରତବର୍ଷ ପାଇଁ ସେଇଟା ଆପ୍ଲିକେବଲ୍ ହେଇପାରିବ।
ସାର୍, ଆଜି ଏପର୍ଯ୍ୟନ୍ତ ଧାମନଗରରେ କେତେ ପଞ୍ଜୀକୃତ ହେଲାଣି?
ଆଜି ଯେଉଁ କ୍ୟାମ୍ପରେ ପାଖାପାଖି ସକାଳ 7ଟା 9ଟା ସୁଦ୍ଧା 237 ହେଇଥିଲେ ପଞ୍ଜୀକୃତ, ଏବେ ତାଠୁ ଅଧିକ ହେଇଗଲେଣି।
ଏହାର ଉଦ୍ଦେଶ୍ୟ କ'ଣ ସାର୍?
ଉଦ୍ଦେଶ୍ୟ ହେଉଛି, ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନେ ସାର୍ଟିଫିକେଟ୍ ଦେବୁ। ସରକାରୀ ସୁବିଧା ଯାହା ଅଛି, ଭିନ୍ନକ୍ଷମ ଭତ୍ତା, ବାଣିଶ୍ରୀ ସ୍କଲାରସିପ୍ ଏବଂ ବସ୍ ପାସ୍, ଟ୍ରେନ୍ ପାସ୍ ସବୁ ସେମାନଙ୍କୁ ଯୋଗାଇ ଦିଆଯିବ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।